ବନ୍ଦେ ମାତରମ୍। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମିରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ବିଶ୍ୱ ପର୍ଯ୍ୟଟକଙ୍କର ପର୍ବ, Canto 7, The Descent into Night, ମହାନିଶା ଗର୍ଭରେ ଅବତରଣ, ଯାହା ସାବିତ୍ରୀ ମହାକାବ୍ୟର 202 ପୃଷ୍ଠାରୁ 219 ପୃଷ୍ଠା ପର୍ଯ୍ୟନ୍ତ ରହିଛି ଏବଂ ଛଅଟି ବିଭାଗରେ ଏହା ବିଭକ୍ତ ହୋଇଛି। ଆମେ ପଞ୍ଚମ ବିଭାଗଟି ଅଧ୍ୟୟନ କରୁଛୁ। ପ୍ରଥମ ଚାରୋଟି ବିଭାଗ ସାରି ସାରିଛୁ। ପଞ୍ଚମ ବିଭାଗଟି ଏମିତି ଭାବରେ ଆରମ୍ଭ ହେଉଛି ଯେ ଅଶ୍ୱପତି ସେ ଯେଉଁ ମହାନିଶାର ଗର୍ଭରେ ଯେଉଁ ଭୂମି ଉପରେ ଯାଇ ପହଞ୍ଚିଛନ୍ତି, ସେହି ଅଞ୍ଚଳ ଅଧିକୃତ ଜାତି ଦ୍ୱାରା ସେଠାରେ ସେମାନେ ଅଧିବାସୀ, ଗୋଟେ ଅଧିକୃତ ଜାତି ସେଠାରେ ଅଧିବାସୀ ଭାବରେ ରହିଛନ୍ତି। କିଏ ତାଙ୍କୁ ଅଧିକାର କରିଛି? ନାଇଁ, କିଛି ବିରୋଧୀ ଶକ୍ତି ବୋଲି କୁହାଯାଉ ବା ଭୂତାବିଷ୍ଟ ବୋଲି କୁହାଯାଉ। ଏବଂ ସେମାନଙ୍କ ଭିତରେ ରହିଛି ଏକ ଆସୁରିକ ଶକ୍ତି, ଡେମୋନିଆକ ଫୋର୍ସ ଲୁଚିକି ରହିଛି, ଯାହା ତ ଉଠି ବାହାରି ଆସନ୍ତା, କିନ୍ତୁ ମଣିଷର ଏକ ଯେଉଁ ପ୍ରଜ୍ଞାଚକ୍ଷୁ ରହିଛି, ସାର୍ବଭୌମ ଭାବନାର ଯେଉଁ ଗୋଟେ ଶକ୍ତି ରହିଛି, ସେଥିପାଇଁ ସେ ବାହାରି ପାରୁନାହିଁ। କିନ୍ତୁ ଯେତେବେଳେ ହଠାତ୍ କୌଣସି ଏକ ଅଘଟଣ ଘଟିଯାଏ, ଭୂକମ୍ପ କିମ୍ବା ଅଗ୍ନ୍ୟୁତ୍ପାତ ଭଳି, ସେତେବେଳେ ତାର ସୁଯୋଗ ନେଇ ସେମାନେ ବାହାରି ଆସନ୍ତି। ସେ ଡେମୋନିକ୍ ଫୋର୍ସ ବାହାରି ଆସେ ଏବଂ ମଣିଷ ଭିତରେ ଯେଉଁ ହେତୁବୁଦ୍ଧିଟି ଥାଏ, ଯେଉଁ ଯୁକ୍ତିବୁଦ୍ଧିଟି ଥାଏ, ତାକୁ ଓଭରଥ୍ରୋ କରି ତାକୁ ବାହାରକୁ ଫିଙ୍ଗି ଦେଇ ଜୀବନକୁ ସେ ଅଧିକାର କରିନିଏ ଏବଂ ନିଜର ଉପସ୍ଥିତିର ଏକ ଖୁରଚିହ୍ନ ସେ ଛାଡ଼ିଦିଏ। ଏକଥା ଆମେ ଦେଖିଥିଲେ। ଗତକାଲି ଆହୁରି ଆମେ ଆଲୋଚନା କରୁଥିଲେ ଯେ କେମିତି ଏକ ଶକ୍ତିଶାଳୀ ଓଜ, ଏକ ଦାନବ ଦେବତା, ଯିଏକି ଷ୍ଟ୍ରଙ୍ଗ, ସବଳମାନଙ୍କ ମାନେ ହାର୍ଡ ଟୁ the strong, ସବଳମାନଙ୍କ ପାଇଁ ଅତ୍ୟନ୍ତ କଠୋର ଏବଂ ଯେଉଁମାନେ ଦୁର୍ବଳ ତାଙ୍କ ପାଇଁ ମଧ୍ୟ ସେ ନଛୋଡ଼ବନ୍ଧା, ଦୁର୍ବିନୀତ। ଯେଉଁ ଜଗତକୁ ଏ ଅନ୍ଧକାରର ଶକ୍ତି ନିର୍ମାଣ କରିଥିଲା, ସେହି ଜଗତକୁ ସେ ଅନପିଟିଂ, ନିର୍ଦ୍ଦୟ ଦୃଷ୍ଟିରେ, ନିର୍ନିମେଷ ନୟନରେ ଚାହିଁଥାଏ, ସତେ ଯେମିତି ଏକ କ୍ରୂର କ୍ଷୁଧାର ମଦିରା ପାନ କରିଛି ତାର ହୃଦୟ। ପରିଣାମରେ ସେ କ'ଣ କରେ? ଅନ୍ୟମାନଙ୍କର ଯନ୍ତ୍ରଣାରେ ସେ ଲାଭ କରେ ଏକ ପରିତୃପ୍ତି, ଏକ ସନ୍ତୋଷ। ମୃତ୍ୟୁ ଏବଂ ଧ୍ୱଂସର ତାଣ୍ଡବ ଲୀଳାରେ ସେ ଶୁଣେ ଏକ ସୁମଧୁର ସଙ୍ଗୀତର ଧ୍ୱନି। ଏ କଥାକୁ ଆମେ ଗତକାଲି ବ୍ୟାପକ ଭାବରେ ଆଲୋଚନା କରିଥିଲେ। ଏଇଟା ହେଉଛି ସେହି ସମୟର ଘଟଣା, ଯେଉଁ ସମୟରେ ବିଶ୍ୱରେ ଥିଲା ଏକ ମହାଯୁଦ୍ଧର ତାଣ୍ଡବ ଲୀଳା। ପ୍ରଥମ ବିଶ୍ୱଯୁଦ୍ଧ ଯଦିଓ ସଂଗଠିତ ହେଇଥିଲା, ସେଟା ବି ପାଖାପାଖି 4ରୁ 5 ବର୍ଷ ପର୍ଯ୍ୟନ୍ତ ଲାଗିଥିଲା। ତଥାପି ସେ ଯୁଦ୍ଧରେ ଭୟାବହତା, ଉଗ୍ରତା ହୁଏତ ଏତେ ବେଶୀ ନଥିଲା, ହୁଏତ କମ୍ପାରେଟିଭଲି ଯଦି ଆମେ ଦେଖିବା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁମାନେ ଖଳନାୟକ ବୋଲି ଆମେ କହିବା, ଭିଲେନ୍, ମୁଖ୍ୟତଃ ହିଟଲର ଏବଂ ତାଙ୍କର ସହଯୋଗୀ ଇଟାଲୀରେ ମୁସୋଲିନି, ଏମାନେ ଏତେ ଉଗ୍ରବାଦୀ ଥିଲେ ଯେ ନୃଶଂସତା, ବର୍ବରତା, ହିଂସ୍ରତା ସବୁ ସୀମାକୁ ଟପି ଯାଇଥିଲା। ଏବଂ ତାକୁ ସେମାନେ ଗ୍ଲୋରିଫାଏ କରୁଥିଲେ। ସେହି ସମୟରେ ସେହି ଦେଶର ପୃଷ୍ଠଭୂମିକୁ ଯଦି ବିଚାର କରାଯିବ, ତାହେଲେ ତାଙ୍କ ପାଇଁ ତାହା ମହିମାମୟ ଘଟଣା ମଧ୍ୟ ଥିଲା। କିନ୍ତୁ ତଥାପି ସେଠାରେ ମାନବିକତା ନଥିଲା। ଏଇ କଥାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ଏଇଭଳି ଉଗ୍ର ମନୋଭାବ, ଅସହିଷ୍ଣୁ ମନୋଭାବ ଆଜି ବି ମଣିଷ ଭିତରେ ରହିଛି। ଆଜି ବି ମଣିଷ ଭିତରେ ରହିଛି। ପ୍ରତ୍ୟେକ ମଣିଷ ଯଦି ନିଜେ ନିଜକୁ ବିଶ୍ଳେଷଣ କରିବ, ବାରମ୍ବାର ଗୋଟେ କଥା ମୁଁ କହେ ଯେ ଆମେ ଯଦି ନିଜକୁ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବିଶ୍ଳେଷଣ କରିବେ, ଆମେ ଏଇ ରାତ୍ରିର ପ୍ରଭାବ, ଏଇ ମହାରାତ୍ରିର ପ୍ରଭାବ ଆମ ନିଜ ଜୀବନରେ ବି କିଛି ମାତ୍ରାରେ ଠାବ କରିପାରିବେ, ଚିହ୍ନି ପାରିବେ, ଆବିଷ୍କାର କରିପାରିବେ। ଅନ୍ୟର ଦୁଃଖରେ କିଛି ସମୟ କ୍ଷଣିକ ପାଇଁ ପଛେ ହଉ, ଯାହାକୁ ମୁଁ ଶତ୍ରୁ ବୋଲି ଭାବୁଥିଲି, ସେ ଯଦି କିଛି ଦୁଃଖ କଷ୍ଟ ପାଉଛି, ତାହେଲେ ମୁଁ ଆମୋଦିତ ହୋଇନାହିଁ କି? ବେଳେବେଳେ ଅକାରଣରେ ଅନ୍ୟକୁ ମୁଁ ବାକ୍ ଆଘାତ ଦେଇନାହିଁ କି? ପୀଡ଼ା କଷ୍ଟ ପ୍ରଦାନ କରିନାହିଁ କି? ମଣିଷ ପ୍ରତି ନହେଲେ ବି ପଶୁ ପ୍ରତି ମୁଁ ନିର୍ଦ୍ଦୟ ହୋଇନାହିଁ କି? ଏଭଳି ଅନେକ ପ୍ରଶ୍ନ ରହିଛି ନିଜେ ନିଜକୁ ପଚାରିବା ପାଇଁ। ତାହେଲେ ଯେ ଆମେ ଜାଣିଯିବେ ଯେ ଶ୍ରୀଅରବିନ୍ଦ କାହିଁକି ଏକଥା କହୁଛନ୍ତି। ତ ଅତି ନିର୍ମମ ନିର୍ଦ୍ଦୟ ଭାବରେ ଯେଉଁଠାରେ ମାନବିକତାର ସାମାନ୍ୟତମ କିଛି ଚିହ୍ନ ନଥିଲା, ସେହିଭଳି ଘଟଣା ସେହି ଜଗତରେ ଘଟେ ଏବଂ ସେହି ଜଗତ ତ ରହିଛି ମୃତ୍ୟୁରେ। ସେଇଟା ସିନା ହିଟଲରକୁ ବିଂଶ ଶତାବ୍ଦୀର ଆଦ୍ୟ ମଧ୍ୟ ଭାଗରେ ଥିଲା, 1939ରୁ 45 ଭିତରେ, କିନ୍ତୁ ତାପରେ ପରେ ଆମେ ଦେଖିନାହୁଁ କି ମଣିଷର ହିଂସ୍ରତା, କ୍ରୂରତା, ବର୍ବରତା, ଅସହିଷ୍ଣୁତା ଏତେ ବଢ଼ି ଯାଇଥିଲା ନାଇଁ। ଗୋଟେ ସମୟରେ ଆମେ ଦେଖିବେ ଆଫଗାନିସ୍ତାନରେ ଯେଉଁ ତାଲିବାନ ଇଏ ହେଲା, ମଣିଷ ତ ମଣିଷ, ପର୍ବତ ଉପରେ ଖୋଦିତ ହୋଇଥିବା ବୁଦ୍ଧ ମୂର୍ତ୍ତି ମଧ୍ୟ ତାଙ୍କୁ ଏତେ ଅସହିଷ୍ଣୁ ହୋଇଗଲା ଯେ ତାକୁ ମଧ୍ୟ ତୋପ ଲଗେଇକରି ସେମାନେ ଫଟେଇ ଦେଲେ। ମଣିଷ ସୃଷ୍ଟ ଏକ ସୁନ୍ଦର କଳାକୃତି ଭାବରେ ସେମାନେ ତାକୁ ଗ୍ରହଣ କରିପାରିଲେ ନାହିଁ। ଏଇଟା କ୍ରୂରତାର, ହିଂସ୍ରତାର କୋଉ ଭଳି ଏକ ନମୁନା। ପୁଣି ଖବର ଆମେ ପଢ଼ିଥିଲେ ଯେ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ, ନିରୀହ ଛୁଆମାନେ, ସେ କୋଉ ଧର୍ମର କୋଉ ଜାତିର ଏ କଥା ଭିନ୍ନ କଥା, ଶିଶୁ ତ ଶିଶୁ, କୋମଳମତି ଶିଶୁ, ସ୍କୁଲ ଗୋଇଂ ଚିଲଡ୍ରେନ୍ ପାଠ ପଢ଼ୁଥିଲେ, ହଠାତ୍ ଅଚାନକ ତାଙ୍କ ଉପରେ ଅନ୍ଧ ଭଳି ଗୁଳିବର୍ଷଣ ହେଉଛି। ଏଇ ମଣିଷ ତ କରିପାରୁଛି ନା। ଦ୍ୱିତୀୟ ବିଶ୍ୱଯୁଦ୍ଧର କନସନ୍ଟ୍ରେସନ କ୍ୟାମ୍ପ କଥା କହିଥିଲି, ଆଜି ବି ସେମିତି ହେଉଛି। ଯେଉଁ ତାଲିବାନୀ ଷଡ଼ଯନ୍ତ୍ର ବା ତାଲିବାନୀ ଯେଉଁ ବିକ୍ଷୋଭ ହେଉଛି ବା ତାଲିବାନୀ ଯେଉଁ ସଂଗ୍ରାମ ସଂଘର୍ଷ ଚାଲିଛି, ସେଠାରେ କ'ଣ ହେଉଛି? ଧର୍ମର ନାଁରେ ଅସଂଖ୍ୟ ଲୋକଙ୍କୁ ହତ୍ୟା କରାଯାଉଛି। ଏଇ ମଣିଷ ତ କରୁଛି ନା।
ଏମାନେ ହେଉଛନ୍ତି ସେଇ ମହାରାତ୍ରିର ଅଧିବାସୀ, ଅଧିକୃତ। ଏମାନେ ପୋଜେସ୍ଡ ରେସ୍, ପୋଜେସ୍ଡ ରେସ୍। ଏମାନଙ୍କୁ ଆଉ ଜଣେ କିଏ ଅଧିକାର କରିନେଇଛି, ଆଉ ଜଣେ କିଏ ଅଧିକାର କରିନେଇଛି। ସେମାନେ ତାଙ୍କର ଆୟତ୍ତରେ ନାହିଁ। ଆମେ ଆଧାରକୁ ଦୋଷ ଦେଇପାରିବା ନାହିଁ, ଆଧାରରେ ଅନ୍ୟ କିଛି ରହିଯାଇଛି। ସେହି କାଚ ଗ୍ଲାସରେ ଆମେ କ୍ଷୀର ବି ପିଇପାରିବେ, ସେହି କାଚ ଗ୍ଲାସରେ ମଦ ବି ପିଉଛନ୍ତି ଲୋକ, ମଦ ବି ରହୁଛି। ତ କାଚ ଗ୍ଲାସର କିଛି ଦୋଷ ନାହିଁ ପ୍ରକୃତରେ, ଯଦି ଆମେ ସେମିତି ଭାବରେ ବିଚାର କରିବା। କିନ୍ତୁ ମଣିଷକୁ ଆମେ ତ ସେମିତି ଆଉ ଗୋଟେ ଜଡ଼ ପଦାର୍ଥ ବୋଲି ଗ୍ରହଣ କରିପାରିବା ନାହିଁ। ତା ଭିତରେ ଗୋଟେ ଚେତନା ଶକ୍ତି ରହିଛି। ଯଦି ସେ ଚେତନା ଶକ୍ତି ବିଷୟରେ ସଚେତନ ନ ହୋଇ ଏଇଭଳି ଅପଶକ୍ତି ତା ଜୀବନକୁ ଅଧିକାର କରି ନିଅନ୍ତୁ, ଏଥିପାଇଁ ସେ ଯଦି ସୁଯୋଗ ଯୋଗାଏ, ତାହେଲେ ତାହା ଏକ ଭିନ୍ନ କଥା। ସେ ଯାହା ହଉ, କିନ୍ତୁ ଘଟଣାକୁ ଅତି ନିଖୁଣ ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ମାନବ ଚରିତ୍ରକୁ, ମଣିଷ ଚରିତ୍ରକୁ ଅତି ନିଖୁଣ ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତ ମୃତ୍ୟୁରେ, ଧ୍ୱଂସରେ ସେ ଆନନ୍ଦିତ ହୁଏ, ସଙ୍ଗୀତର ଧ୍ୱନି ଶୁଣିପାରେ। ଏବଂ ଏହି ଅଧିକୃତ ଜାତିଙ୍କର ଏକମାତ୍ର ଆଭିମୁଖ୍ୟ ଥିଲା କ୍ଷମତା ପ୍ରାପ୍ତି, ପ୍ରଭୁତ୍ୱ ଅର୍ଜନ। ସମଗ୍ର ପୃଥିବୀଟାକୁ ସେମାନେ ଅସତ୍ର ଏକ ଜୀବନ୍ତ ବାସଗୃହରେ ପରିଣତ କରିଦେବାକୁ ଚାହୁଁଛନ୍ତି ଏବଂ ତାଙ୍କ ଦଳ ବା ଜୋଟ ବା ଗୋଷ୍ଠୀ ନିରସ ଶାସନରେ ସେମାନେ ଅନ୍ୟ କାହାରିର ଉପସ୍ଥିତିକୁ ସହ୍ୟ କରିପାରନ୍ତି ନାହିଁ। ସେଇ ପରିବେଷ୍ଟନୀ ଭିତରେ ବଞ୍ଚୁଥିବା, ଶ୍ୱାସ ପ୍ରଶ୍ୱାସ ନେଉଥିବା ଜୀବସତ୍ତାଙ୍କର ଏଇଭଳି ଏକ ନିର୍ମମ ନିୟତି ସେମାନେ ଆଙ୍କି ଦିଅନ୍ତି। ଆହୁରି ଆମେ ଦେଖିଥିଲେ ଯେ ସବୁକିଛି ସତେ ଯେମିତି ସେ ଏକ ହିଁ ଯୋଜନାରେ ଆବଦ୍ଧ ହୋଇ ରହିଛି ଏବଂ ତାର ମାନଦଣ୍ଡ ମଧ୍ୟ ସେ ଏକକ ମାନଦଣ୍ଡରେ ନିର୍ଦ୍ଧାରିତ ହୋଇଛି। ଚାଲିଛି ସ୍ୱୈରାଚାରୀ ଶାସନ, ଏକଛତ୍ରବାଦୀ ଡିକ୍ଟେଟରସିପ୍। ଏଇଭଳି ପରିସ୍ଥିତିରେ ଅଶ୍ୱପତି ଦେଖୁଛନ୍ତି ଯେ ରାଜରାସ୍ତାରେ ହଉ, ଘରେ ହଉ, କୌଣସି ପରିଷଦରେ ହଉ ବା ବିଚାରାଳୟରେ ହଉ, ରାଜଦରବାରରେ ହଉ, ସେ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ ଲିଭିଂ ମେନ୍ ଭଳି ଦେଖାଯାଉଛନ୍ତି, ଲୁକ୍ଡ ଲାଇକ୍ ଲିଭିଂ ମେନ୍, ଜୀବନ୍ତ ମଣିଷ ଭଳି ଦେଖାଯାଉଛନ୍ତି, ଯେଉଁମାନଙ୍କର ଚିନ୍ତା ଏବଂ ବାକ୍ ଅତି ଉଚ୍ଚାଦର୍ଶଯୁକ୍ତ, କିନ୍ତୁ ପ୍ରକୃତରେ ଭିତରେ ସେମାନେ ମଣିଷଠାରୁ ମଧ୍ୟ ଇତର ହୋଇ ରହିଛନ୍ତି, ହୀନତର ହୋଇ ରହିଛନ୍ତି, ଏପରିକି ଏକଦମ ନୀଚତର ଭୁଲ ଉଲଠିତ ସରୀସୃପ ଠାରୁ ମଧ୍ୟ ସେମାନେ ହୀନ ହୋଇଯାଇଛନ୍ତି। ଯେଉଁ ହେତୁବୁଦ୍ଧି, ଯେଉଁ ଯୁକ୍ତିବୁଦ୍ଧି ତାଙ୍କୁ ଦେବତାଙ୍କର ସମୀପବର୍ତ୍ତୀ କରିଦେଇ ପାରିଥାନ୍ତା, ଯେଉଁ ହେତୁବୁଦ୍ଧି, ଯେଉଁ ବିଚାର ବୁଦ୍ଧି ଏକ ସ୍ୱର୍ଗୀୟ ସ୍ପର୍ଶ ଦେଇପାରିଥାନ୍ତା ତାଙ୍କର ମନକୁ, ସେଇଟା କେବଳ ତାଙ୍କ ଭିତରେ ଏକ ବିକୃତ ଆସୁରିକ ଶକ୍ତିକୁ ରୂପ ଦେବା ପାଇଁ ବ୍ୟବହାର କରାଯାଇଛି। ରିଜନ କଥା ଆମେ ଜାଣିଛୁ, ଯେମିତି ତାଙ୍କର ଏଫୋରିଜମରେ ଶ୍ରୀଅରବିନ୍ଦ କହୁଛନ୍ତି, ଏଫୋରିଜମ ତ ନୁହେଁ, ଥଟ୍ସ ଆଣ୍ଡ ଗ୍ଲିମ୍ସେସରେ ଅଛି ବୋଧହୁଏ, "Ego was the helper, ego is the bar." ଠିକ୍ ସେମିତି କହୁଛନ୍ତି, "Reason was the helper, reason is the bar." ଗୋଟିଏ ସମୟରେ ଥିଲା ରିଜନ, ମଣିଷର ହେତୁ ବୁଦ୍ଧି, ଯୁକ୍ତି ବୁଦ୍ଧି ମଣିଷକୁ ଆଗକୁ ନେବା ପାଇଁ ସହାୟତା ପ୍ରଦାନ କରିଥିଲା। କିନ୍ତୁ ବର୍ତ୍ତମାନ ସେଇ ଯୁକ୍ତି ବୁଦ୍ଧି ଯେଉଁ ଜାଗାରେ ଆସି ପହଞ୍ଚିଛି, ସେଠାରେ ବର୍ତ୍ତମାନ ପ୍ରତିବନ୍ଧକ ସାଜିଛି। ଲାଇଫ୍ ଡିଭାଇନରେ ସମ୍ପୂର୍ଣ୍ଣ ଗୋଟେ ଚାପ୍ଟର ଅଛି, "Reason that govern the world" କି "that govern the life" ବୋଲିକରି ଅଛି। ଜୀବନକୁ ପରିଚାଳିତ କରୁଥିବା ଏଇ ବିଚାର ବୁଦ୍ଧି, ସେ ଯାହା ହଉ, କିନ୍ତୁ ଆଦ୍ୟ ପର୍ଯ୍ୟାୟରେ ଏ ବିଚାର ବୁଦ୍ଧିର ଆବଶ୍ୟକତା ରହିଛି। ମଣିଷ ଯଦି ତାର ବିଚାର ବୁଦ୍ଧିକୁ ପ୍ରୟୋଗ କରିପାରିବ, ସେ ତାର ମଣିଷ ପଣିଆକୁ ପ୍ରତିଷ୍ଠିତ କରିପାରିବ। ଯେତେବେଳେ ମଣିଷ ତାର ବିଚାର ବୁଦ୍ଧି ଲୋପ ହୋଇଯାଏ, ସେତେବେଳେ ସେ ପଶୁଠୁ ଇତର ହୋଇଯାଏ। ତେଣୁ ମଣିଷକୁ ମଣିଷ ଭାବରେ ପ୍ରତିଷ୍ଠିତ କରିବାରେ ସାହାଯ୍ୟ ଯାହା କରେ, ତାହା ହେଉଛି ତାର ରିଜନ, ହେତୁ ବୁଦ୍ଧିଟିଏ, ବିବେକ ବୁଦ୍ଧି ବୋଲି ବି ଆମେ କହିପାରିବା, କନସାଇନ୍ସ। କିନ୍ତୁ ତାହା କେବଳ ଏକ ରାକ୍ଷସୀୟ ଶକ୍ତି, ଏକ ଦାନବୀୟ ଶକ୍ତିକୁ ବିକୃତ ଭାବରେ ପ୍ରକାଶିତ କରିପାରୁଥିଲା। ଏତିକି ଆମେ ଦେଖିଥିଲେ। ସେହି ଜଗତରେ ଆଉ କ'ଣ ସବୁ ଘଟୁଥିଲା, ଅଶ୍ୱପତି ଯାହା ଦେଖୁଛନ୍ତି ତାକୁ ପୁଣି ଏଠାରେ ବର୍ଣ୍ଣନା କରାଗଲା ପରବର୍ତ୍ତୀ ଲାଇନ୍ ଗୁଡ଼ିକରେ। Savitri, page 215, line 14 onwards. Often a familiar visage studying joyfully encountered at some dangerous turn, hoping to recognize a look of light, his vision warned by the spirit's inward eye, discovered suddenly hell's trademark there, or saw with the inner sense that cannot err, in the semblance of a fair or virile form, the demon and the goblin and the ghoul. Often, ପ୍ରାୟଶଃ, ସେ ତ ଛିଡ଼ା ହେଇଛନ୍ତି ନା, ଅଶ୍ୱପତି ଅଛନ୍ତି ସେଇ ଭୂମି ଉପରେ। ତ ଏହି ସମୟରେ ଘଟୁଛି କ'ଣ ନାଇଁ, ଅଫନ୍ ଏ ଫ୍ୟାମିଲିୟର ଭିସେଜ, ପରିଚିତ କୌଣସି ଏକ ବଦନ, ମୁଖମଣ୍ଡଳ, studying joyfully encountered at some dangerous turn. ସେ ସେଠାରେ ରହିଛନ୍ତି, ଯେତେବେଳେ କୌଣସି ଗୋଟେ ଡେଞ୍ଜରିୟସ୍ ଟର୍ନ ଆସୁଛି, ଏକ ବିପଦପୂର୍ଣ୍ଣ ମୋଡ଼ ଆସୁଛି, ସେତେବେଳେ ଅଶ୍ୱପତି ଦେଖୁଛନ୍ତି ଯେ ଏକ ପରିଚିତ ବଦନ ରହିଛି, ଯିଏ ଅଧ୍ୟୟନ କରୁଛି ତାଙ୍କୁ। ଏବଂ ହଠାତ୍ ସେ ତାଙ୍କର ସାକ୍ଷାତ ସେଇଭଳି ଏକ ପରିଚିତ ବଦନ, ଚିହ୍ନା ଭଳି ଲାଗୁଥିବା ଗୋଟେ ମୁହଁ ସହିତ ତାଙ୍କର ପରିଚୟ ହେଉଛି, ସାକ୍ଷାତ ହେଉଛି। କିନ୍ତୁ ଯେତେବେଳେ ସେ ଚାହୁଁଛନ୍ତି, hoping to recognize a look of light, ସେ ଯେତେବେଳେ ସେହି ପରିଚିତ ବଦନରେ ଆଲୋକର ଏକ ଉପସ୍ଥିତିକୁ ଚିହ୍ନିବା ପାଇଁ ଆଶା କରୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି କ'ଣ? His vision warned by the spirit's inward eye, ତାଙ୍କର ଚୈତନ୍ୟ ସତ୍ତାର ଅନ୍ତର୍ଚକ୍ଷୁ ଦ୍ୱାରା ସତର୍କ ହୋଇଯାଉଛି ତାଙ୍କର ସେ ଦୃଷ୍ଟି। ସେ ଯେଉଁ ଚିହ୍ନା ମୁହଁକୁ ଭିତରେ ସେ ଆଲୋକର ଏକ ଉପସ୍ଥିତିକୁ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ ହେଉଛି? ତାଙ୍କର ଯେଉଁ ଚୈତନ୍ୟ ସତ୍ତାର ଅନ୍ତର୍ଦୃଷ୍ଟି ରହିଛି, ସେ ତାଙ୍କୁ ସତର୍କ କରିଦେଉଛି, ଚେତେଇ ଦେଉଛି, ଭଲ କରି ଟିକେ ନିରୀକ୍ଷଣ କର। ଏବଂ ଯେତେବେଳେ ସେ ଚୈତନ୍ୟ ସତ୍ତାର ସତର୍କବାଣୀକୁ ଶୁଣୁଛନ୍ତି, ସେତେବେଳେ ଦେଖୁଛନ୍ତି କ'ଣ? Discovered suddenly hell's trademark there. ସେଇ ପରିଚିତ ବଦନରେ ସେ ତତ୍କ୍ଷଣାତ୍ ଆବିଷ୍କାର କଲେ କ'ଣ? ଗୋଟେ ହେଲ୍ସ, କ୍ୟାପିଟାଲ ଏଚ୍, ନର୍କର ଏକ ସ୍ପଷ୍ଟ ଛାପ ସେ ସେଠାରେ ଦେଖିପାରିଲେ। ବର୍ତ୍ତମାନ ଏଠାରୁ ଆମେ ବୁଝିବା ଯେ ମଣିଷ ଯେତେବେଳେ କୌଣସି ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ, ବିପଦପୂର୍ଣ୍ଣ ଅବସ୍ଥାରେ ଥାଏ, ସେତେବେଳେ ସାହାଯ୍ୟ କରିବାର ଛଳରେ, ସାହାଯ୍ୟ କରିବାର ଆଳରେ କିଛି ଚିହ୍ନା ପରିଚିତ ଲୋକ ଆସନ୍ତି। ତାଙ୍କୁ ତାର ଦରଦୀ ବନ୍ଧୁ, ତାର ହିତାକାଂକ୍ଷୀ, ଶୁଭାକାଂକ୍ଷୀ, ଏଇଭଳି ଭାବରେ ସେମାନେ ନିଜକୁ ପ୍ରୋଜେକ୍ଟ କରନ୍ତି। ଏବଂ ଯେତେବେଳେ ମଣିଷ ସେହି ବିପଦପୂର୍ଣ୍ଣ ସମୟରେ ତାଙ୍କ ଉପରେ ବିଶ୍ୱାସ କରେ, ପରବର୍ତ୍ତୀ ସମୟରେ ଦେଖାଯାଏ ଯେ ସେମାନେ ଆହୁରି ତାକୁ ତଳିତଳାନ୍ତ କରିଦେଇଛନ୍ତି, ଆହୁରି ଆଘାତ କରିଛନ୍ତି, ଆହୁରି କ୍ଷତାକ୍ତ କରିଛନ୍ତି, ଆହୁରି ହଇରାଣ କରିଛନ୍ତି। ଏଇଟା ବି ଆମେ ବଞ୍ଚୁଥିବା ପରିବେଷ୍ଟନୀ ଭିତରେ ନିଶ୍ଚିତ ଭାବରେ ଦେଖିଥିବେ, ଅନୁଭବ କରିଥିବେ। ବନ୍ଧୁର ଆଳରେ, ଶୁଭାକାଂକ୍ଷୀର ଆଳରେ ଶୋଷଣ, ଲୁଣ୍ଠନ ହଉ ବା ହଇରାଣ କରିବାର ମନୋବୃତ୍ତି ମଧ୍ୟ ମଣିଷର ରହିଛି। କାରଣ ବିପଦ ସମୟରେ ମଣିଷ ଭିତରେ ଟିକେ ଯେଉଁ ହେତୁବୁଦ୍ଧିଟି ଥାଏ, ତାହା ଦୁର୍ବଳ ହୋଇଯାଇଥାଏ। ତେଣୁ କୁହାଯାଏ, ବିପଦ କାଳେ ହିଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ତୁଳସୀ ଦାସଙ୍କର ଯେଉଁ ରହିଛି, କୁହାଯାଏ ନାହିଁ, ଯଦିଓ ତାକୁ ଅନେକ ସମୟରେ ଭୁଲ ଭାବରେ ବି ବିଶ୍ଳେଷଣ କରାଯାଏ, ତର୍କର ଏକ ବିଷୟ, ମୁଁ ସବୁ କଥାକୁ ନେଉନାହିଁ। ଧୀରଜ ଧର୍ମ ସତ୍ୟ ଅରୁ ନାରୀରେ ବୋଲି କୁହାଯାଏ, ଆପତ କାଲ ପରଖଇଏ ଚାରି। ଧୈର୍ଯ୍ୟ, ଧର୍ମ। ତ ଧୈର୍ଯ୍ୟଟା କେତେବେଳେ ପରୀକ୍ଷା ହେବ? ନାଇଁ, ବିପଦ ବେଳେ। କିନ୍ତୁ ବିପଦ ବେଳେ ହିଁ ମଣିଷ ଧୈର୍ଯ୍ୟ ହରା ହୋଇଥାଏ ଏବଂ ସେତେବେଳେ ଯେକୌଣସି ଲୋକ ଉପରେ ସେ ସହଜରେ ବିଶ୍ୱାସ କରିଯାଏ। ଯେ କେହି ତାକୁ ଗୋଟେ ମିଠା ପଦ, କଥା ପଦେ କହିଦେଲେ ତାକୁ ବିଶ୍ୱାସ କରିଯାଏ ଏବଂ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ହିଁ ତା ପାଇଁ ଆଉ ଏକ ବିପଦର କାରଣ ହୁଏ। ତ ଏଇ ଘଟଣାକୁ ଶ୍ରୀଅରବିନ୍ଦ ଏଠାରେ ବର୍ଣ୍ଣନା କରୁଛନ୍ତି। ଅଶ୍ୱପତି ସେଇ ଯେଉଁ ବିପଦପୂର୍ଣ୍ଣ ଅଞ୍ଚଳରେ, ଯେଉଁ ଜାଗାରେ ଗୋଟେ ଶୁଦ୍ଧ ବାୟୁ ନାହିଁ ଶ୍ୱାସ କରିବା, ଶ୍ୱାସ ପ୍ରଶ୍ୱାସ ପାଇଁ ମଧ୍ୟ, ସେଠାରେ ଯେତେବେଳେ ଛିଡ଼ା ହେଇଛନ୍ତି, ସେତେବେଳେ କିଛି ଚିହ୍ନା ପରିଚିତ ମୁହଁ ହଠାତ୍ ତାଙ୍କର ସାକ୍ଷାତ ହେଉଛି ତାଙ୍କ ସହିତ। ଏବଂ ଯେତେବେଳେ ସେ ତାଙ୍କ ସେଇ ମୁଖମଣ୍ଡଳରେ ବା ସେଇଭଳି ବ୍ୟକ୍ତି ଭିତରେ ସେ କିଛି ଦେଖିବାକୁ ଚାହୁଁଛନ୍ତି, ଆଶାର ଆଲୋକ ବା ଆଲୋକ, କିଛି ଆଲୋକର ଛାପ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କର ଚୈତନ୍ୟ ସତ୍ତା। ତ ମଣିଷ ଭଲ ମନ୍ଦକୁ କେତେବେଳେ ବୁଝିପାରିବ? ଯେତେବେଳେ he will listen to his spirit. Listen to his spirit. କାରଣ ଆମେ ଦେଖିଛୁ ଯେଉଁ ଟ୍ରିପୁଲ ସୋଲ୍ ଫୋର୍ସେସରେ ବି ସେ କଥା ଅଛି, ଯଦିଓ ସେଠାରେ ଶତ୍ରୁ ନୁହନ୍ତି ସେମାନେ। ଯେତେବେଳେ ସାବିତ୍ରୀ ତାଙ୍କର ଅନ୍ତରାତ୍ମାର ଆବିଷ୍କାର ପାଇଁ ଯାଉଛନ୍ତି, ପ୍ରତ୍ୟେକ ମୋଡ଼ରେ ଯେଉଁ ଭୂମିରେ ସେ ପହଞ୍ଚୁଛନ୍ତି, ସେଠାର ଅଧିବାସୀମାନେ କହୁଛନ୍ତି, ଆମେ ହିଁ ହେଉଛୁ ତୋର ପ୍ରକୃତ entry into inner countries. Actually triple soul ଫୋର୍ସେସରେ ନୁହଁ, ଟ୍ରିପୁଲ ସୋଲ୍ ଫୋର୍ସେସରେ ବି ସେଇ କଥା ଅଛି। ଏଣ୍ଟ୍ରି ଇଣ୍ଟୁ ଇନର କଣ୍ଟ୍ରିଜ୍ ଯେଉଁ ଅଛି, ଅନ୍ତର୍ପ୍ରଦେଶକୁ ଯେଉଁ ପ୍ରବେଶ କଥା, ସେଠାରେ ବି ପ୍ରତ୍ୟେକ ଜାଗାରେ ସେମାନେ କହୁଛନ୍ତି ଯେ ତମେ ଏଇଟା ହେଉଛି ତମ ପାଇଁ ଏକ ଉତ୍କୃଷ୍ଟ ଭୂମି, ତମେ ଏଠାରେ ଅଟକି ଯାଅ। କିନ୍ତୁ ସାବିତ୍ରୀ ସେସବୁକୁ ଅତିକ୍ରମ କରୁଛନ୍ତି। ଟ୍ରିପୁଲ ଫୋର୍ସେସରେ ବି ଆମେ ଦେଖିଛୁ ଯେ ପ୍ରତ୍ୟେକ ଶକ୍ତି ସେମାନେ ନିଜକୁ ତାଙ୍କର ଅସଲ ଆତ୍ମା ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଅପୂର୍ଣ୍ଣତାକୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ସାବିତ୍ରୀ ଜାଣୁଛନ୍ତି ଯେ ସେ ତାଙ୍କର ପ୍ରକୃତ ଆତ୍ମସତ୍ତା ନୁହନ୍ତି, ଯେଉଁ ଆତ୍ମସତ୍ତାର ଆବିଷ୍କାରରେ ସେ ବାହାରିଛନ୍ତି। ଠିକ୍ ସେଇଭଳି ଭାବରେ ଏଠାରେ ଆମେ ଦେଖିବେ ଯେ ଯେତେବେଳେ ଅନ୍ତର୍ଦୃଷ୍ଟିରେ, ଚୈତନ୍ୟ ସତ୍ତାର ଅନ୍ତର୍ଦୃଷ୍ଟିରେ ଦେଖୁଛନ୍ତି, ସେ ଜାଣୁଛନ୍ତି ଯେ ଏମାନେ ପ୍ରକୃତରେ ମିତ୍ର ନୁହନ୍ତି। ଏଇଟା ଆମ ପାଇଁ ଏକ ବାର୍ତ୍ତା ଯେ ବିପଦ ସମୟରେ ଧୈର୍ଯ୍ୟ ଧରି ଆମକୁ ଅନ୍ତର୍ନିବେଶୀ ହେବାକୁ ପଡ଼ିବ। ଆତ୍ମସତ୍ତା ସହିତ ଯଦି ଆମେ ସମ୍ପର୍କ ପ୍ରତିଷ୍ଠା କରିପାରିବେ, ତାହେଲେ ଆମକୁ ଯଥାର୍ଥ ମାର୍ଗଦର୍ଶନ ପ୍ରାପ୍ତ ହୋଇପାରିବ, ନହେଲେ ଭୁଲ କରି ବସିବା ହିଁ। ଆଉ ମଣିଷମାନେ କରୁଛୁ ଆମେ ସେଇଟା, ପ୍ରକୃତରେ ସେଇ ସାମର୍ଥ୍ୟ ଆମର ନାହିଁ। ଯୋଗୀ ସୁଲଭ ସେଇ ସାମର୍ଥ୍ୟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏଇ ଘଟଣାଟି ଜୀବନରେ ଘଟି ଚାଲିଥିବ। ଅଶ୍ୱପତି ସିନା ଯୋଗୀ ବୋଲି ସେ ତାଙ୍କର ଅନ୍ତର୍ଚକ୍ଷୁରେ ଦେଖିଦେଲେ। କେବଳ ଅନ୍ତର୍ଚକ୍ଷୁ କଥାଟାରେ କୁହାଯାଉନି, ଆଉ ଗୋଟେ ସାମର୍ଥ୍ୟର କଥା କୁହାଯାଉଛି। ଭଲରେ ଭୁଲ ଯେଉଁଟା ରହିଛି ତାହା ଦେଖାଯାଏ, ଯାହା ଭଲ ଭଳି ପ୍ରତୀତ ହେଉଥାଏ, ଆମ ସାମ୍ନାରେ ଉପସ୍ଥାପିତ ହୋଇଥାଏ, ତା ଭିତରେ ସେ ନରକର ଛାପ ଦେଖୁଛନ୍ତି, ଅଶୁଭ ଅର୍ଥାତ୍ ଅଶିବ କଥା ସେ ଦେଖୁଛନ୍ତି। କିମ୍ବା କହିଲେ or saw with the inner sense that cannot err.
ଏକ ଅନ୍ତର ଇନ୍ଦ୍ରିୟ, ଅନ୍ତର୍ଇନ୍ଦ୍ରିୟ ବୋଲି ଆମେ କହିବା, inner sense that can't ଏର୍, କଦାପି ଯାହା ଭୁଲ କରେ ନାହିଁ, ସେହି ଅନ୍ତର ଇନ୍ଦ୍ରିୟ, ସେ ଅନ୍ତର ଇନ୍ଦ୍ରିୟରେ ଯେତେବେଳେ ସେ ଦେଖୁଛନ୍ତି, ଅନ୍ତର୍ବୋଧ ଦ୍ୱାରା ଯେତେବେଳେ ସେ ଦେଖୁଛନ୍ତି, ସେ ଦେଖିଲେ କ'ଣ? Or saw with the inner sense that cannot err in the semblance of a fair or virile form. ଅତି ଉଜ୍ଜଳ ଗୌରବର୍ଣ୍ଣ, ଫେୟାର କହିଲେ ବା ଫେୟାର କହିଲେ ଆମେ ଅତି ସୁନ୍ଦର, ସୁନ୍ଦର ଏବଂ ବୀରୋଚିତ ଯେଉଁ ରୂପଟି ତାଙ୍କ ସାମ୍ନାରେ ଆସିଥିଲା। ତ ବାହ୍ୟ ଚକ୍ଷୁରେ, ଆଉଟର ସେନ୍ସରେ ତ ଦେଖାଯାଉଛି ସେ ଅତି ସୁନ୍ଦର, ବୀରୋଚିତ, ଭଦ୍ର, ବନ୍ଧୁ। ପୁଣି ଏଇ ଘଟଣାକୁ ଆମେ ସେଇ ଦ୍ୱିତୀୟ ମହାଯୁଦ୍ଧକୁ ନେଇ, ବିଶ୍ୱଯୁଦ୍ଧକୁ ନେଇଯାଇପାରିବା। ହିଟଲର ଯେଉଁ କଥା କଲା ବା ମୁସୋଲିନି, ଛୋଟ ଛୋଟ ଦେଶମାନଙ୍କ ସହିତ ଯେଉଁମାନେ ସେମାନେ ମିତ୍ରତା ସ୍ଥାପନ କଲେ, ସେମାନେ ସେମାନଙ୍କୁ ଏମିତି ସମ୍ମୋହିତ କରିଥିଲେ ଯେ ସେମାନେ ହେଉଛନ୍ତି ସତେ ଯେମିତି ତାର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ସୁରକ୍ଷାଦାତା, ଏବଂ ସେମାନେ ଖୁସିରେ ଏ ବଡ଼ ଶକ୍ତିମାନଙ୍କ ସହିତ ମିଶି ଯାଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ମହାଯୁଦ୍ଧର, ବିଶ୍ୱଯୁଦ୍ଧର ଭୟାବହତାର ଶିକାର ସେଇ ରାଷ୍ଟ୍ରଗୁଡ଼ିକ ହୋଇଥିଲେ। ଦେଖିବେ, ଆଜିକାଲି ବି ଯୁଦ୍ଧରେ ନ ହଉ, ଧନ ଲୋଭ, ଯେଉଁମାନେ ସମ୍ପତ୍ତି ଅର୍ଜନ କରିବାକୁ ଚାହୁଁଛନ୍ତି, ଏଇଟା ନୀତିଦିନର ଘଟଣା। ଆମେ ଘଟଣାଟିକୁ ଭିନ୍ନ ପ୍ଲାଟଫର୍ମରେ ବି ଦେଖିପାରିବା। ରାତାରାତି ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, ଅତି ନିହାତି ଭଦ୍ରଲୋକ ଭଳି କୋଟ୍ ଟାଇ ଭିଡ଼ି ନାଇଁ ସେମାନେ ପହଞ୍ଚି ଯାଉଛନ୍ତି ଲୋୟର ମିଡିଲ କ୍ଲାସ୍ ଲୋକଙ୍କ ପାଖରେ ଏବଂ ତାଙ୍କର ଯେଉଁ ଜମାପୁଞ୍ଜି କିଛି ଟିକେ ଅଛି, କଷ୍ଟଲବ୍ଧ ଧନ, ତାକୁ ବହୁଗୁଣିତ କରିଦେବାର ପ୍ରଲୋଭନ ଦେଖେଇ, ମିଠା ମିଠା କଥା କହି ସେତକକୁ ସେମାନେ ଡିପୋଜିଟ୍ କରିବା ପାଇଁ କହୁଛନ୍ତି, ସେଟାକୁ ଆତ୍ମସାତ କରୁଛନ୍ତି। ଏଇଟା ଗୋଟେ ପ୍ରକାରର ବ୍ୟବସ୍ଥା ନୁହଁ କି? ବା ଏଇଟା ଗୋଟେ ପ୍ରକାରର ସେଇ କୁଚିନ୍ତା ନୁହଁ କି? ସେଇ ମଣିଷ ଭଦ୍ରମୁଖା ପିନ୍ଧି ସେ ମଣିଷ କରୁଛି। ମଣିଷକୁ ଚିହ୍ନିବା ଏହା ଅତି କଷ୍ଟକର ବ୍ୟାପାର। ତ ସେ ଯେଉଁ in the semblance of fair or virile form, ଯେତେବେଳେ କିନ୍ତୁ ସେ ଅନ୍ତର ଇନ୍ଦ୍ରିୟ ଦ୍ୱାରା ଦେଖୁଛନ୍ତି, ଅନ୍ତର୍ବୋଧ ଦ୍ୱାରା ଦେଖୁଛନ୍ତି, ଯେଉଁ ଅନ୍ତର୍ବୋଧ କଦାପି ଭୁଲ କରିପାରେ ନାହିଁ, ଦେଖୁଛନ୍ତି ଯେ ସେ ସୁନ୍ଦର ବୀରୋଚିତ ସ୍ୱରୂପ ଭିତରେ ଲୁଚି ରହିଛି। କିଏ ଲୁଚି ରହିଛି? ଦି ଡେମନ୍, ଏକ ରାକ୍ଷସ। ଡେମନ୍ କଥା ଆମେ ଜାଣିଲେ ରାକ୍ଷସ। And the goblin and the ghoul. ସେଠାରେ ରହିଛି ଗବଲିନ୍। ଗବଲିନ୍ ମାନେ ମଧ୍ୟ ସେମିତି ଖର୍ବଦାନବ, ତାକୁ ଓଡ଼ିଆରେ ମନୋଜ ଦାସ କରୁଛନ୍ତି ଖର୍ବଦାନବ, ଏବଂ ଗୁଲ ପିଶାଚ। ଆମେ ଦେଖିବେ, ଏଇ ଗବଲିନ୍ ଶବ୍ଦଟି ଆମେ ଆଗରୁ ମଧ୍ୟ ହୁଏତ ଅଧ୍ୟୟନ କରିସାରିଛୁ। ସାବିତ୍ରୀ ମହାକାବ୍ୟରେ ପାଞ୍ଚଟି ଜାଗାରେ ଗବଲିନ୍ ଶବ୍ଦର ବ୍ୟବହାର ଶ୍ରୀଅରବିନ୍ଦ କରିଛନ୍ତି। ମୁଁ ସେ ଲାଇନ୍ ଗୁଡ଼ାକ ତାକୁ ପଢ଼ୁନାହିଁ, କେବଳ ଆପଣଙ୍କୁ ସୂଚନା ଦେଇଦେଉଛି। 152 ପୃଷ୍ଠାର 10 ନମ୍ବର ଲାଇନ୍, 215 ପୃଷ୍ଠାର 21 ନମ୍ବର ଲାଇନ୍, 230 ପୃଷ୍ଠାର 10 ନମ୍ବର ଲାଇନ୍, 489 ପୃଷ୍ଠାର 18 ନମ୍ବର ଲାଇନ୍ ଏବଂ 510 ପୃଷ୍ଠାର 2 ନମ୍ବର ଲାଇନ୍ରେ ଏଇ ଗବଲିନ୍ ଯେଉଁ ଚରିତ୍ରଟି, ଏଇ ଗବଲିନ୍ ଚରିତ୍ରଟିକୁ ଶ୍ରୀଅରବିନ୍ଦ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଗବଲିନ୍ ଏବଂ ଗୁଲ ଯେଉଁ କଥା ବୁଝି ଯାଉଛୁ। ବର୍ତ୍ତମାନ ଏଇ ଗବଲିନ୍ ଏବଂ ଗୁଲ ଏମାନଙ୍କର ସହଜ ଡେଫିନେସନ୍ ଯେଉଁଟା ଡିକ୍ସନାରୀରେ ଅଛି, ସେଥିରୁ ଆମେ ଦେଖିବେ ଏବଂ ତାଙ୍କର ଚରିତ୍ରକୁ ଆମେ ଜାଣିଯିବେ। ଡେମନ୍ କହିଲେ ଆମେ ଜାଣିଲେ ରାକ୍ଷସ। ତ ଏଇ ଗବଲିନ୍ଟା କିଏ? କୁହାଯାଉଛି, the word goblin comes from the Middle English word gobelin. ମଧ୍ୟଯୁଗୀୟ ଇଂଲିଶ ସାହିତ୍ୟରେ ଗୋଟେ ଶବ୍ଦ ଥିଲା ଗବେଲିନ୍, ସେଠୁ ଆସିଛି, which comes from the old French word gobelin। ଏବଂ ସେ ଇଂଲିଶ ଶବ୍ଦ ମଧ୍ୟ ଫରାସୀ ଶବ୍ଦରୁ ଆସିଛି ଗୋବେଲିନ୍। ତାପରେ ଏହାକୁ ଏକ ଜର୍ମାନ ଶବ୍ଦ ସହିତ ମଧ୍ୟ ପରିଚିତ କରାଯାଇପାରିବ, ଆଇଡେଣ୍ଟିଫାଏ କରାଯିବ। It may be related to the German word kobold or the Greek word kobalos। ତେଣୁ ସେ ଗୋବଲିନ୍ଟା ଗୋବେଲିନ୍ ହେଇପାରେ, କୋବୋଲ୍ଡ ହେଇପାରେ, କୋବାଲୋସ୍ ହେଇପାରେ। ସେ ଯାହା ହଉ, ତାର ଅର୍ଥ କିନ୍ତୁ ହେଉଛି କ'ଣ? ସେମାନେ ହେଉଛନ୍ତି ମିଶ୍ଚିଭିୟସ୍। ଇନ୍ ଫକଲୋର, ଲୋକ ସାହିତ୍ୟରେ, ପାଶ୍ଚାତ୍ୟ ଜଗତର ଲୋକ ସାହିତ୍ୟରେ, the goblins are small, grotesque, supernatural creatures। ତାଙ୍କ ପାଖରେ କିଛି ଅତିଲୌକିକ ଶକ୍ତି ରହିଛି, ଇହଲୌକିକ ଶକ୍ତି ନୁହଁ। ତାଙ୍କ ପାଖରେ ସୁପର ନ୍ୟାଚୁରାଲ କିଛି ଅତିଲୌକିକ ଶକ୍ତି ରହିଛି ଏବଂ ସେମାନେ ହେଉଛନ୍ତି ଯେଉଁ କହିଲି ଖର୍ବ ଦାନବ ଯେଉଁ କୁହାଗଲା, ସେମାନେ ତାଙ୍କର ଆକାରରେ ଟିକେ ବାଙ୍ଗରା, ବାମନାକାର, କୁରୂପ, grotesque, that are often portrayed as mischievous towards human, malevolent towards human। ଏବଂ ଗୋବଲିନ୍ କଥା ଯେତେବେଳେ ବି କୁହାଯାଇଛି, ସେତେବେଳେ ତାଙ୍କୁ ମଣିଷ ଅହିତକାରୀ ସତ୍ତା ଭାବରେ, ମଣିଷର ଅନିଷ୍ଟକାରୀ ଏକ ସତ୍ତା ଭାବରେ ଗୋବଲିନ୍ ମାନଙ୍କୁ ମାନେ ବର୍ଣ୍ଣନା କରାଯାଉଛି। ତ ସେମାନେ ମଙ୍ଗଳକାରୀ ନୁହନ୍ତି। They are not benevolent, they are malevolent, ଯେଉଁମାନେ ମଣିଷର ଅନିଷ୍ଟ କରନ୍ତି। ତ ସେଇ ଯେଉଁ ସୁନ୍ଦର ସ୍ୱରୂପଟି ପରିଚିତ ମୁଖ ଭଳି ଅଶ୍ୱପତିଙ୍କ ସାମ୍ନାରେ ଆସି ପହଞ୍ଚୁଛି, ବା ମଣିଷ ତାର ଜୀବନର ବିପଦପୂର୍ଣ୍ଣ ମୋଡ଼ରେ ଥିଲାବେଳେ କିଛି ପ୍ରକୃତ ବନ୍ଧୁ ବି ନଥାନ୍ତି, ଆମେ ସେଇଟା କହିବା ନାହିଁ, କିନ୍ତୁ ବହୁ ପରିମାଣରେ ଏମିତି ଲୋକ ଆସନ୍ତି, ଯେତେବେଳେ ବିପଦ ଜଣେ ପଡ଼ିଥିଲା ବେଳେ ତାକୁ ଆହୁରି ବିପଦରେ ପକେଇ, କାରଣ ସେ ସମୟରେ ସେ ତାର ହିତାହିତ ବୁଦ୍ଧି ନଥାଏ। ତେଣୁ ସେଇ ସମୟରେ ହିଁ ତାକୁ ଶୋଷଣ କରିବା, ସେଇ ସମୟରେ ହିଁ ତାକୁ ପୀଡ଼ା ପ୍ରଦାନ କରିବାରେ ସେମାନେ ଓସ୍ତାଦ ଥାନ୍ତି ଏବଂ ସେମାନେ ଆସି ତାକୁ ସେମିତି ଭାବରେ କଷ୍ଟ ପ୍ରଦାନ କରନ୍ତି। କିନ୍ତୁ ଯେଉଁ ବ୍ୟକ୍ତିର ଅନ୍ତର୍ଚକ୍ଷୁ ରହିଛି, ଅନ୍ତର୍ବୋଧ ରହିଛି, ସେ ଅନ୍ତର୍ବୋଧରେ ଦେଖିହେବ ଯେ କିଏ ଛଳନା କରୁଛି। ତ ଏଇଟା ହେଲା ଗୋବଲିନ୍। ଆଉ ଗୋଟେ କଥା ଯେଉଁ କହିଲେ, ଗୁଲ କଥା ଯେଉଁ କୁହାଗଲା, GHOUL, ଗୁଲ, ଏଇଟା ବି ସେମିତି ଗୋଟେ ପିଶାଚ। ପିଶାଚ ମାନେ ଯେଉଁମାନେ ପ୍ରକୃତରେ ଶବ। ଗୁଲ କଥା ଆମେ ଦେଖିବେ, ସେ ଯେଉଁ the word ghoul comes from the Arabic word ghul, which refers to a demon that preys on corpses and robs graves. ଏଇଟା ଏଇଭଳି ଗୋଟେ ପିଶାଚ ଯିଏ କ'ଣ କରିବ? ଗ୍ରେଭ୍ସ ଗୁଡ଼ିକୁ, କବର ଗୁଡ଼ିକୁ ଲୁଣ୍ଠନ କରିବ, ଖୋଳି ତାଡ଼ି ତାକୁ ଇତସ୍ତତ କରିବ ଏବଂ କବର ଭିତରେ ଥିବା ଶବକୁ ସେ ଭକ୍ଷଣ କରିବ। ଏଇଟା ହେଲା ଗୁଲ। ତେଣୁ ଏଇ ଜାଗାରେ ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛନ୍ତି ଯେ ସେ ଯେଉଁ ଫ୍ୟାମିଲିୟର ଭିସେଜ୍, ସେ ଯେଉଁ ପରିଚିତ ଏକ ମୁଖମଣ୍ଡଳଟି ଆସି ବିପଦପୂର୍ଣ୍ଣ ମୋଡ଼ରେ ପହଞ୍ଚିଯାଏ ଏବଂ ତା ଭିତରେ କିଛି ଆଲୋକର ସ୍ପର୍ଶ ଦେଖିବା ପାଇଁ ଯେତେବେଳେ ମଣିଷ ଚାହେଁ ବା ଚାହେଁ, ସେତେବେଳେ ଅଶ୍ୱପତି ଭଳି ଯୋଗୀ ଯିଏ ନୁହଁ, ସେ ଭୁଲରେ ପଡ଼ିଯିବ। କିନ୍ତୁ ଅଶ୍ୱପତି ଭଳି ଯିଏ ଯୋଗୀ, ଯାହା ଭିତରେ ଏକ ଅନ୍ତର୍ଦୃଷ୍ଟି ରହିଛି, ଅନ୍ତର୍ବୋଧ ରହିଛି, ସେ ଦେଖିବ ଯେ ସେ ବନ୍ଧୁତ୍ୱର ଏକ ମୁଖା ପିନ୍ଧି ପ୍ରକୃତରେ ଦାନବର, ପିଶାଚର, ଖର୍ବ ଦାନବର ଏକ ସତ୍ତା, ଯିଏ ତାକୁ ଆହୁରି ଶୋଷଣ କରିବାକୁ ଚାହେଁ, ଆହୁରି ହଇରାଣ କରିବାକୁ ଚାହେଁ। An insolence reigned of cold stone-hearted strength, mighty, obeyed, approved by the Titan's law, the huge laughter of a giant cruelty, and fierce glad deeds of ogre violence. An insolence reigned of cold stone-hearted strength, cold stone-hearted strength. ଏହି ଭୂମି ଉପରେ ଅଶ୍ୱପତି ଦେଖୁଛନ୍ତି ହିମ ଶୀତଳ ପାଷାଣ ହୃଦୟର ଏକ ସାମର୍ଥ୍ୟ, ଯିଏ କୌଣସି ପ୍ରକାର ପରିସ୍ଥିତିରେ ବିଗଳିତ ହୁଏ ନାହିଁ। ପଥର ଦିଲ, ପାଷାଣ ହୃଦୟ, ଷ୍ଟୋନ୍ ହାର୍ଟେଡ୍। ସେଇଭଳି ଏକ ଧୃଷ୍ଟତା, ଇନସୋଲେନ୍ସର ଅର୍ଥ ହେଉଛି ଧୃଷ୍ଟତା। ତ ସେହି ଜଗତରେ ରହିଛି ଏକ ଶୀତଳ ପାଷାଣ ହୃଦୟ ସାମର୍ଥ୍ୟର ଧୃଷ୍ଟତାର ରାଜୁତି, ମାନେ ଯାହା ଭିତରେ ସାମାନ୍ୟତମ ଦୟା ଏବଂ ଅନୁକମ୍ପା ନଥାଏ, ଷ୍ଟୋନ୍ ହାର୍ଟେଡ୍। ଏବଂ ଗୋଟିଏ ସମୟରେ, ଆମ କଥା ଟିକେ ଭିନ୍ନ ଭାବରେ ନେବା ନାହିଁ, ଲେଖିଛନ୍ତି ଶ୍ରୀଅରବିନ୍ଦଙ୍କୁ ସେମିତି ଷ୍ଟୋନ୍ ହାର୍ଟେଡ୍ ବୋଲିକରି କହିଥିଲେ, ତାଙ୍କର ଶାଶୁଙ୍କର ହୁଏତ ଉକ୍ତି ହୋଇଥିବ। କାରଣ ଯେତେବେଳେ ମୃଣାଳିନୀ ଦେବୀ 1918 ମସିହାରେ ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ ବା ଶ୍ରୀଅରବିନ୍ଦଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି, ପଣ୍ଡିଚେରୀକୁ ବାହାରୁଛନ୍ତି, କଲିକତାରେ ହିଁ ତାଙ୍କର ଦେହାନ୍ତ ହେଇଯାଉଛି ଇନଫ୍ଲୁଏଞ୍ଜାରେ। ଏବଂ ଖବରଟି ଯେତେବେଳେ ଶ୍ରୀଅରବିନ୍ଦଙ୍କ ନିକଟକୁ ପହଞ୍ଚୁଛି, ଶ୍ରୀଅରବିନ୍ଦଙ୍କର ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ୁଛି। ତ ସେହି ଘଟଣାକୁ ବର୍ଣ୍ଣନା କରିବା ପାଇଁ ମୃଣାଳିନୀ ଦେବୀଙ୍କର ଜଣେ ସମ୍ପର୍କୀୟ ଭାଇ, କଜିନ୍, ଯିଏ ସେତେବେଳେ ଶ୍ରୀଅରବିନ୍ଦଙ୍କ ପାଖରେ ଥିଲେ, ସେ ଲେଖୁଛନ୍ତି ଶ୍ରୀଅରବିନ୍ଦଙ୍କ ଶାଶୁଙ୍କ ନିକଟକୁ, ଅର୍ଥାତ୍ ମୃଣାଳିନୀ ଦେବୀଙ୍କର ମାଙ୍କ ନିକଟକୁ, ଯେ ମୁଁ ପ୍ରଥମ ଥର ପାଇଁ ଆପଣଙ୍କର ସେଇ ପଥର ହୃଦୟ, ପ୍ରସ୍ତର ହୃଦୟ ଥିବା ଜୋଇଁ ପିଲାଙ୍କ ପାଖରେ ବା ଜୋଇଁଙ୍କ ନିକଟରେ ମୁଁ ଦୁଇ ଟୋପା ଲୁହ ଦେଖିଲି। ତ ଏଇ ଜାଗାରେ ଆମେ ଏଟାକୁ ନେଗେଟିଭ ନେବାନି, ଏଇଟା ପଜିଟିଭ ଭାବରେ ନେବା। ବାହାର ଦୃଷ୍ଟିକୋଣରୁ ଦେଖିଲେ ସେମିତି କୁହାଥିଲା, କିନ୍ତୁ ଶ୍ରୀଅରବିନ୍ଦଙ୍କ ଭିତରେ ମଧ୍ୟ ରହିଥିଲା ଏକ କୋମଳତା, ଏକ ଭାବପ୍ରବଣତା ମୃଣାଳିନୀ ଦେବୀଙ୍କ ପ୍ରତି। ସେ କେବେ ବି ତାମାନେ କଠୋର ହୃଦୟ ହୋଇନାହାନ୍ତି, କିନ୍ତୁ ଶାଶୁ ଶ୍ୱଶୁର ବନ୍ଧୁ ପ୍ରିୟଜନଙ୍କୁ ସେମିତି ଲାଗିଥାଇପାରେ, ଯେହେତୁ ଏକା ସାଙ୍ଗରେ ରହିଲେ ନାହିଁ, ତାଙ୍କ ଭାବରେ ଆମେ ଯଦି ଦେଖିବେ ଠିକ ଭାବରେ ବୁଝିଲେ ନାହିଁ। କିନ୍ତୁ ମୃଣାଳିନୀ ଦେବୀ କେବେ ବି ଅଭିଯୋଗ କରିନାହାନ୍ତି। ଯେମିତି ପୁଣି ଥରେ ଟିକେ ମୁଁ ଭାବ ବିହ୍ୱଳ ହେଇଯାଉଛି। ଗୋଟିଏ ସମୟରେ ମୃଣାଳିନୀ ଦେବୀଙ୍କ ପତ୍ର ଗୁଡ଼ିକ କଥା ଆଲୋଚନା କରୁଥିଲି, ବରଗଡ଼ର ଡିଷ୍ଟ୍ରିକ୍ଟର ଯେଉଁ ଆଇଡି ରହିଛି ସେ ଡିଷ୍ଟ୍ରିକ୍ଟରେ ଅନେକ ଗୁଡ଼ିଏ ପତ୍ର ଆଲୋଚନା। ସେତେବେଳେ ଏ ଦୃଶ୍ୟ ଗୁଡ଼ାକ ଯେମିତି ସୀତା କେତେବେଳେ କମ୍ପ୍ଲେନ୍ କରୁନାହାନ୍ତି ଶ୍ରୀରାମଚନ୍ଦ୍ରଙ୍କ ବିରୁଦ୍ଧରେ, ଏବଂ ଯାହାକୁ ସୁନ୍ଦର ଭାବରେ ଗଙ୍ଗାଧର ମେହେର ଲେଖୁଛନ୍ତି ତାଙ୍କର ତପସ୍ୱିନୀ ମହାକାବ୍ୟରେ ଯେ ମୁଁ ମୋର ସ୍ୱାମୀଙ୍କୁ କେମିତି ଦୋଷ ଦେବି, ମୁଁ ମୋର ଭାଗ୍ୟକୁ ଦୋଷ ଦେବି। ସ୍ୱଭାବେ ମୋକାନ୍ତତ କରୁଣାନିଧି, ମୋର ସ୍ୱାମୀ ତ କରୁଣାନିଧି, ଆଉ ମୁଁ ଏଇ ଯେଉଁ ଦୁର୍ଦ୍ଦଶା ଭୋଗୁଛି ଏଥିପାଇଁ ମୁଁ ତାଙ୍କୁ ଦାୟୀ କରିପାରିବି ନାହିଁ। ଠିକ୍ ସେମିତି ଯଦି ଆମେ ଦେଖିବେ, ମୃଣାଳିନୀ ଦେବୀ କେବେ ବି ଶ୍ରୀଅରବିନ୍ଦଙ୍କୁ ଦାୟୀ କରିନାହାନ୍ତି, ବରଂ ଶ୍ରୀଅରବିନ୍ଦଙ୍କର ସହଯୋଗୀ ହୋଇଛନ୍ତି। ଏବଂ ମୃଣାଳିନୀ ଦେବୀଙ୍କ ପ୍ରତି ଶ୍ରୀଅରବିନ୍ଦଙ୍କ ଭିତରେ ଏକଦମ ସମ୍ପୂର୍ଣ୍ଣ ଏକ, ଆମେ ତାକୁ କ'ଣ କହିବେ, ପ୍ରେମପୂର୍ଣ୍ଣ ଭାବ ରହିଥିଲା। ସେ ଚିଠି ଗୁଡ଼ାକ ପଢ଼ିଲେ ପ୍ରକୃତରେ ଜାଣିବେ ଯେ କେତେ ଗୋଟେ ନିବିଡ଼ ସମ୍ପର୍କ ଶ୍ରୀଅରବିନ୍ଦ ଏବଂ ମୃଣାଳିନୀ ଦେବୀଙ୍କ ଭିତରେ ଥିଲା। ସେତେବେଳେ ଅନେକ ସମୟରେ ମୁଁ ଏଇଭଳି ବ୍ୟାଖ୍ୟା କରିଥିଲି ଯେ ଶ୍ରୀରାମଚନ୍ଦ୍ର ଏବଂ ସୀତାଙ୍କର ଯେଭଳି ଏକ ପବିତ୍ର ସମ୍ପର୍କ, ସେଇଭଳି ଏକ ସମ୍ପର୍କ ମୃଣାଳିନୀ ଦେବୀ ଏବଂ ଶ୍ରୀଅରବିନ୍ଦଙ୍କର ରହିଥିଲା। ଏକା ସାଙ୍ଗରେ ରହିପାରୁନାହାନ୍ତି। ଶ୍ରୀରାମଚନ୍ଦ୍ର ଏବଂ ସୀତା ବି କେତେ ସମୟ ଏକା ସାଙ୍ଗରେ ରହିଛନ୍ତି ଆପଣ ଦେଖନ୍ତୁ, ଖୁବ୍ କମ୍ ସମୟ। ଟିକେ ପ୍ରସଙ୍ଗ ବାହାରକୁ ପଳେଇଗଲା ଆସିଲା ବୋଲିକରି। ଠିକ୍ ସେମିତି ମୃଣାଳିନୀ ଦେବୀ ଏବଂ ଶ୍ରୀଅରବିନ୍ଦ ମଧ୍ୟ ଖୁବ୍ କମ୍ ସମୟ ଏକା ସାଙ୍ଗରେ ରହିଛନ୍ତି, କିନ୍ତୁ ନିବିଡ଼ ସମ୍ପର୍କ ଭିତରେ ନିବିଡ଼ ସମ୍ପର୍କ ରହିଛି। ଏଇ ଷ୍ଟୋନ୍ ହାର୍ଟେଡ୍ ଫ୍ରେଜ୍ରୁ ଏ କଥା ଆସିଲା, କିନ୍ତୁ ଏଟା ଷ୍ଟୋନ୍ ହାର୍ଟେଡ୍, ପଥର ଦିଲ, ଯାହା ଭିତରେ ସାମାନ୍ୟତମ ସହାନୁଭୂତି ନଥାଏ, ସାମାନ୍ୟତମ ସହାନୁଭୂତି ବି ନଥାଏ, ସେଇଭଳି ଗୋଟେ ଷ୍ଟୋନ୍ ହାର୍ଟେଡ୍ ଷ୍ଟ୍ରେନ୍ଥ, ପାଷାଣୀ ହୃଦୟ ବା ପାଷାଣ ହୃଦୟର ଏକ ସାମର୍ଥ୍ୟ, ପୁଣି ଯାହା କୋଲ୍ଡ, ଆଦୌ ତା ମାନେ ଇଏ ନୁହଁ, ଉଦାସୀନ। କୋଲ୍ଡକୁ ଆମେ ଏ ଜାଗାରେ ଉଦାସୀନ ବୋଲି ବି କହିପାରିବେ, କୌଣସି ଉଷ୍ଣତା ସେଠାରେ ନାହିଁ।
ସେମିତି ଗୋଟିଏ ଧୃଷ୍ଟତାର ରାଜୁତି ସେହି ଜଗତରେ ରହିଛି। ଆଣ୍ଡ ଇନସୋଲେନ୍ସ ରେନ୍ଡ ବା ଶାସନ, ରେନ୍ଡ ମାନେ ଆମେ ଶାସନ କରୁଥିଲା ବୋଲି କହିବା। ଏକ ଧୃଷ୍ଟତା ସେଠାରେ ଶାସନ କରୁଥିଲା ଏବଂ ସେ ଧୃଷ୍ଟତା ଥିଲା କେମିତି? ମାଇଟି, ପ୍ରଚଣ୍ଡ ଶକ୍ତିଶାଳୀ। ଓବେଇଡ୍, ଅନୁସରଣ କରୁଥିଲା କାହାକୁ? Approved by the Titan's law, ଆସୁରିକ ବିଧାନ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ନିୟମ ସକଳକୁ ସେ ଅନୁସରଣ କରୁଥିଲା। ଆସୁରିକ ବିଧାନ, ଅସୁରମାନଙ୍କ ରାଜ୍ୟରେ କ'ଣ ସବୁ ହେଉଥିଲା, ଆମ ପାଖରେ ପୁରାଣ କାହାଣୀ କିମ୍ବଦନ୍ତୀର ବର୍ଣ୍ଣନା ଅଛି। ସେଠାରେ ଦୟା ମାୟା ଆଜି ଆମେ କହୁ, ସେମାନେ ନିର୍ଦ୍ଦୟ। କଥା କଥା କି ମୁଣ୍ଡ କାଟିଦିଅ, କଥା କଥା କି ଆଖି ଫୁଟେଇ ଦିଅ, କଥା କଥା କି ହାଣି ଦିଅ। ଯଦି ଆମେ ତାକୁ ଆସୁରିକ ବିଧାନ ବୋଲି କହିପାରିବା ନା ନାହିଁ, ମୁଁ କହିପାରିବି ନାହିଁ। ଇତିହାସ ପୃଷ୍ଠାରେ ଅଛି। ସେଟା ଅବଶ୍ୟ ଗୋଟେ ଶିକ୍ଷା ପରେ ଆମେ ଯାହାକୁ ପ୍ରଥମ ଆଇନଦାତା ବୋଲି କହୁଛୁ, କୋଡିଫାଏ ଯିଏ କରିଥିଲେ ହାମ୍ମୁରାବି ବେବିଲୋନ ସଭ୍ୟତାର, ତାଙ୍କର ଯେଉଁ ଆଇନ ଥିଲା ସେମିତି an eye for an eye, tooth for a tooth. ଜଣେ ଯଦି ଜଣଙ୍କର ଆଖି ଫୁଟେଇ ଦେଇଛି, ତାହେଲେ ପ୍ରମାଣିତ ହେଲା ପରେ ସେ ବ୍ୟକ୍ତି, ଆଖି ଫୁଟେଇଥିବା ବ୍ୟକ୍ତିର ଦୁଇଟା ଯାକ ଆଖି ଫୁଟେଇ ଦିଆଯାଉ। ଜଣେ ଜଣେ ଯଦି ଜଣଙ୍କର ଦାନ୍ତ ଭାଙ୍ଗି ଦେଇଛି, ତାର ଦୁଇଟା ଚାରିଟା ଦାନ୍ତ ଭାଙ୍ଗି ଦିଆଯାଉ। ଏଇଟା କୋଉ ଭଳି ବିଧାନ? ଟାଇଟନ୍ସ ଲ, ଯେଉଁ ଆସୁରିକ ବିଧାନ, ଅସୁରର ଯେଉଁ କାନୁନ, ସେ କ'ଣକୁ ମଞ୍ଜୁରୀ ପ୍ରଦାନ କରିବ? ଧ୍ୱଂସକୁ, ହିଂସାକୁ, ନିଷ୍ଠୁରତାକୁ, ବର୍ବରତାକୁ। ତ ସେ ଯେଉଁ ଟାଇଟନ୍ସ ଲ ର ଏଇଟା ଗୁଡ଼ାକ ହେଉଛି ଫିଚର, ନିଷ୍ଠୁରତା, ବର୍ବରତା, ହିଂସ୍ରତା। ତ ଏଇସବୁ ଦ୍ୱାରା ଅନୁମୋଦିତ ହୋଇଥିବା ଏକ ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା ସେଇ ଶକ୍ତିଶାଳୀ ପାଷାଣ ହୃଦୟ ସାମର୍ଥ୍ୟର ସେହି ଶାସନ ବିଧି, ସେଇ ରାଜୁତି ସେଠାରେ ଯେଉଁଠାରେ ସେଠାରେ ଥିଲା। ସେ ଗୋଟେ ଟାଇଟାନିକ ଲ, ଗୋଟେ ଆସୁରିକ ବିଧାନକୁ ସେ ଅନୁସରଣ କରୁଥିଲା। ଏଠାରେ ଆହୁରି ରହିଥିଲା କ'ଣ? The huge laughter of a giant cruelty. ଏକ ଭୀମକାୟ ଦାନବୀୟ ନିଷ୍ଠୁରତାର ରହିଥିଲା ଏକ ପ୍ରଚଣ୍ଡ ଅଟ୍ଟହାସ୍ୟ। ସେ ଅଟ୍ଟହାସ୍ୟ ଆମେ ସମସ୍ତେ ଜାଣୁ। ଯଦି ଅଟ୍ଟହାସ୍ୟ ସାଧାରଣ ଜୀବନ ଦେଖାଯାଏନି, ଆମେ ଯେତେବେଳେ ନାଟକ ଅପେରା ହେଲା କି ଆଉ କ'ଣ ହେଲା ନାଇଁ, ରାକ୍ଷସମାନଙ୍କ ଚରିତ୍ରର କଥା ଯେତେବେଳେ ଉପସ୍ଥାପନ କରାଯାଏ, ସେମାନଙ୍କର ହସକୁ ସାଧାରଣ ଏମିତି ହସ ନୁହଁ, ସେମାନଙ୍କର ହସ ଅଟ୍ଟହାସ୍ୟ। ସେମିତି କିଏ ପ୍ରକୃତିରେ କେବେ ହସେ ବ୍ୟକ୍ତିଗତ ଜୀବନରେ? ନାଟକରେ ରାକ୍ଷସମାନଙ୍କର ହସକୁ ଆପଣମାନେ ସ୍ମରଣ କରନ୍ତୁ, ମନେ ପକାନ୍ତୁ ଟିକେ। ପ୍ରଲମ୍ବିତ ହୋଇଥିବ। ଏଠାରେ ମୁଁ ବରଗଡ଼ର କଥା କହୁଛି ନାଇଁ, ବରଗଡ଼ରେ ଯେଉଁ ଧନୁଯାତ୍ରା ହୁଏ, ଆଜି ତାକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି କୁହାଗଲାଣି। ଯେତେବେଳେ ସ୍କ୍ରିନିଂ ହୁଏ ଚରିତ୍ରମାନଙ୍କୁ ଇଏ କରିବା ପାଇଁ, ନେବା ପାଇଁ ଧନୁଯାତ୍ରା ମହୋତ୍ସବ ପାଇଁ, ସେତେବେଳେ କଂସର ଭୂମିକାରେ ଯେଉଁମାନେ ଭାଗ ନେବା ପାଇଁ ଚାହାନ୍ତି, ତାଙ୍କର ଯେତେବେଳେ ସ୍କ୍ରିନ୍ ଟେଷ୍ଟ ହୁଏ, ତାଙ୍କୁ ହସିବା ପାଇଁ କୁହାଯାଏ। ସେମାନେ ଟିକେ ଦାନବୀୟ ହସ ହସନ୍ତୁ ଏବଂ ସେଇଟା ପୁଣି କେତେ ସମୟ ପର୍ଯ୍ୟନ୍ତ ସେମାନେ ହସିପାରିବେ। ତ ସେଇ କଂସ ହେଲା, କଂସର ମନ୍ତ୍ରୀ ହେଲା, ସେମାନେ ଯେତେବେଳେ ସ୍କ୍ରିନ୍ ଟେଷ୍ଟ ଦେବା ପାଇଁ ଆସନ୍ତି, ସେମାନେ ତାଙ୍କର ହସରୁ ଆରମ୍ଭ କରନ୍ତି ତାଙ୍କର ଯୋଗ୍ୟତା ଦେଖାଇବା ପାଇଁ। ତ ଏଠି cruel laughter, there is giant cruelty, ଏକ ରାକ୍ଷସିକ ନିଷ୍ଠୁରତାର, ନିର୍ମମତାର ଏକ ବିପୁଳ ଅଟ୍ଟହାସ୍ୟ ସେଠାରେ ରହିଥିଲା। And fierce glad deeds of ogre violence. ଏବଂ ସେଠାରେ ଆଉ କ'ଣ ରହିଥିଲା? ଫାୟର୍ସ ଗ୍ଲେଡ୍ ଡିଡ୍ସ, ଭୀଷଣ ଆନନ୍ଦଦାୟକ କର୍ମାବଳୀ। କିନ୍ତୁ ସେ ଆନନ୍ଦ ସେମାନେ କୋଉଠୁ ପାଉଥିଲେ? ଅଫ୍ ଓଗେର ଭାଉଲେନ୍ସ, ପିଶାଚ ତୁଲ୍ୟ ବା ପୈଶାଚିକ ହିଂସାର କର୍ମ ଭିତରେ ସେମାନେ ପାଉଥିଲେ ଏକ ଆନନ୍ଦ। ଏ ଯେଉଁ ଓଗେର ହେଲା, ଓଗେର ଏଇଟା ମଧ୍ୟ ହେଉଛି ତାର ଯଦି ଆମେ ଆକ୍ଷରିକ ଅର୍ଥ ଦେଖିବେ, ଓଗେର ହେଉଛନ୍ତି ଗୋଟେ କ୍ରିଏଚର ଯେଉଁମାନେ ନରମାଂସ, ମଣିଷ ମାଂସ ଭକ୍ଷଣ କରନ୍ତି, ନରମାଂସ ଭକ୍ଷୀ ପିଶାଚ। ପିଲାମାନଙ୍କର କାହାଣୀ କିମ୍ବଦନ୍ତୀରେ ଏଇ ଓଗେରମାନଙ୍କର କଥା ବର୍ଣ୍ଣନା ଥାଏ। ତ ସେଇଭଳି ପୈଶାଚିକ ହିଂସାରେ ଆହ୍ଲାଦିତ ହେଉଥିବା କର୍ମାବଳୀ ସକଳ ସେଠାରେ ରହିଥିଲା। In that wide scenic den of thinking beasts, one looked in vain for a trace of pity or love. There was no touch of sweetness anywhere, but only force and its acolytes, greed and hate. ତ ସେଇ ଅଞ୍ଚଳକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, in that wide scenic den of thinking beast. ପ୍ରଥମେ ତ କହିଲେ ପୋଜେଷ୍ଟ ରେସ୍। ଏଇ ପର୍ଯ୍ୟାୟର ଆରମ୍ଭରେ ଆମେ ଯେଉଁଟା ଆରମ୍ଭ କରିଥିଲେ ପୋଜେଷ୍ଟ ରେସ୍, ଏବଂ ସେ ପୋଜେଷ୍ଟ ରେସ୍ର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଶ୍ରୀଅରବିନ୍ଦ ଏଠାରେ କହିଲେ ଥିଙ୍କିଂ ବିଷ୍ଟସ୍। ଏଇ ଭୂମି ପରେ ଯେଉଁମାନେ ଅଧିବାସୀ ଥିଲେ ସେମାନଙ୍କୁ ଶ୍ରୀଅରବିନ୍ଦ କହିଲେ ଥିଙ୍କିଂ ବିଷ୍ଟସ୍। ଚିନ୍ତାକ୍ଷମ ପଶୁ। ଏଠି ଆଉ ଟିକେ ତଳ କଥା, ନହେଲେ ଆମେ ଯଦି ମାଙ୍କ ରଚନାବଳୀ ଦେଖିବା, ମା ମଣିଷକୁ କହୁଛନ୍ତି ଏକ ଚିନ୍ତାଶୀଳ ପଶୁ, thinking and speaking animal, thinking and speaking animal, but yet an animal. ମଣିଷ ତଥାପି ତା ଚରିତ୍ରରେ ତଥାପି ଏକ ପଶୁ ହୋଇ ରହିଛି, କେବଳ ପାର୍ଥକ୍ୟ ରହୁଛି ଯେ ଏହା ହେଉଛି ଚିନ୍ତାକ୍ଷମ ଏବଂ ବାକ୍କ୍ଷମ ପଶୁ, ଥିଙ୍କିଂ ଆଣ୍ଡ ସ୍ପିକିଂ ଆନିମଲ୍। ଏ ଜାଗାରେ କିନ୍ତୁ ବିଷ୍ଟ କଥା, ଏନିମଲ୍ ଏବଂ ବିଷ୍ଟ ଭିତରେ ହୁଏତ ପାର୍ଥକ୍ୟ ରହିପାରେ। ଏନିମଲ୍ଟା ଗୋଟେ ପଶୁ ଠିକ୍ ଅଛି, କିନ୍ତୁ ବିଷ୍ଟ ମନେ କରନ୍ତୁ ଆମେ ହରିଣକୁ, ଗାଈକୁ, ଯେଉଁମାନଙ୍କୁ ଆମେ ନିରୀହ ଶ୍ରେଣୀରେ ନେଇଛୁ ପଶୁମାନଙ୍କ ଭିତରେ, ଏମାନଙ୍କୁ ଆମେ ଏନିମଲ୍ ବୋଲି କହିବେ, କିନ୍ତୁ ଏମାନଙ୍କୁ ଆମେ ବିଷ୍ଟ ବୋଲିକରି ହୁଏତ କହିପାରିବା ନାହିଁ। ବିଷ୍ଟ ହେଉଛନ୍ତି ଯେଉଁମାନେ ପୁରା ଏକଦମ ହିଂସ୍ର, ପାଶବିକତା ଭରପୁର ହେଇକରି ଯେଉଁମାନଙ୍କ ଭିତରେ ରହିଛି। ତ ଏଇ ଯେଉଁ ଜଗତର ଅଧିବାସୀ ମାନେ, ସେମାନେ ହେଉଛନ୍ତି ଥିଙ୍କିଂ ବିଷ୍ଟସ୍, ଏବଂ ସେମାନେ କୋଉଠି ରହିଛନ୍ତି? In that wide scenic den. Scenic ମାନେ ଛିଦ୍ରାନ୍ୱେଷୀ, ସବୁଠାରେ ଯିଏ ଭୁଲ ଖୋଜୁଥାଏ, ତାକୁ ଏଠାରେ ମନୋଜ ଦାସ ଅନାସ୍ଥାବାଦୀ ବୋଲି କହିଲେ, ନାସ୍ତିକ ଗୁହା ବୋଲି ମଧ୍ୟ କୁହାଗଲା ଆଉ ଗୋଟେ ଓଡ଼ିଆରେ। ତ ସେ ଅନାସ୍ଥାବାଦୀ ବା ନାସ୍ତିକ ଗୁହାରେ ଯେଉଁଠାରେ କେବଳ ସେ ଚିନ୍ତାକ୍ଷମ ପଶୁମାନେ ହିଁ ବସବାସ କରୁଥିଲେ, ସେହି ଜାଗାରେ one looked in vain for a trace of pity or love. ସେଇଠାରେ ପ୍ରେମ, ଦୟା ଖୋଜିବା ହେଉଛି ଏକ ନିରର୍ଥକ ବ୍ୟାପାର। ସେଠାରେ ମଣିଷତ୍ୱ ନାହିଁ। ଦୟା, କରୁଣା, ସହାନୁଭୂତି ଏସବୁର ଉପସ୍ଥିତି ସେହି ଜଗତରେ ଖୋଜିବା ନିହାତି ଏକ ବୃଥା ପ୍ରୟାସ ବୋଲି ଶ୍ରୀଅରବିନ୍ଦ କହିଲେ। ଅର୍ଥାତ୍ ସେସବୁର କିଛି ବି ସେଠାରେ ନାହିଁ। In that wide scenic den of thinking beasts, one looked in vain for a trace of pity or love. There was no touch of sweetness. କୌଣସିଠାରେ ମାଧୁର୍ଯ୍ୟର ଏକ ସ୍ପର୍ଶ ନଥିଲା। ଏନିହ୍ୱେର୍, କୌଣସିଠାରେ ବି ନଥିଲା।
ତାହେଲେ ଥିଲା କ'ଣ? ବଟ୍ ଓନ୍ଲି ଫୋର୍ସ। ସେଠାରେ ରହିଥିଲା ଏକମାତ୍ର ଶୌର୍ଯ୍ୟ, ଫୋର୍ସ। ଏ ଶୌର୍ଯ୍ୟ କ'ଣ? ଏକ ପୀଡ଼ାଦାୟୀ ଶୌର୍ଯ୍ୟ ବୋଲି ଆମେ କହିପାରିବା, ଯଦିଓ ଏଠାରେ ତାକୁ ଉଲ୍ଲେଖ କରାଯାଇ ନାହିଁ। କାରଣ ପରବର୍ତ୍ତୀ ସମୟରେ ସେଟା ଶ୍ରୀଅରବିନ୍ଦ ତାର ଆମେ ଦେଖିବେ ଯେଉଁଟା ଲେଖିଛନ୍ତି, force and its acolytes. Acolytes ମାନେ ସହକର୍ମୀ। ନର୍ମାଲି ମାନେ ମନ୍ଦିରରେ ହଉ ବା ଚର୍ଚ୍ଚରେ ହଉ, ମନ୍ଦିରରେ ଯେଉଁ ପୂଜକ ଥାଆନ୍ତି, ସେମାନଙ୍କୁ ପୂଜା କର୍ମରେ ସହଯୋଗୀ କରିବା ଯେଉଁ ଉପପୂଜକ ଗୁଡ଼ିକ ଥାଆନ୍ତି, ତାଙ୍କୁ ଏକୋଲାଇଟ୍ ବୋଲି କୁହାଯାଏ। କିମ୍ବା ଏଇଟା ମୁଖ୍ୟତଃ ଏକୋଲାଇଟ୍ ଶବ୍ଦଟା ପ୍ରକୃତରେ ଖ୍ରୀଷ୍ଟିଆନ ୱାର୍ଲଡ ଆମେ ଦେଖିବେ, ଚର୍ଚ୍ଚର ଫାଦରମାନଙ୍କ ଯେଉଁମାନେ ସହଯୋଗୀ ଥାଆନ୍ତି ପ୍ରିଷ୍ଟମାନଙ୍କର, ସେମାନଙ୍କୁ ଏକୋଲାଇଟ୍ ବୋଲି କୁହାଯାଏ। ତ ସେଠାରେ ରହିଥିଲା ଏକ ଶୌର୍ଯ୍ୟ, ଯାହାର ଏକୋଲାଇଟ୍ସ ବା ସହଯୋଗୀମାନେ ଥିଲେ କିଏ? ଗ୍ରିଡ୍ ଆଣ୍ଡ ହେଟ୍, ଲୋଭ ଏବଂ ଘୃଣା। ତ ସେଠାରେ ଦୟା ନଥିଲା, ସହାନୁଭୂତି ନଥିଲା, କରୁଣା ନଥିଲା। ସେଠାରେ ରହିଥିଲା ଏକ ପ୍ରଚଣ୍ଡ ଶୌର୍ଯ୍ୟ ଏବଂ ଯାହାର ସହକର୍ମୀ ହେଉଛନ୍ତି ଲୋଭ ଏବଂ ଘୃଣା। ଶୌର୍ଯ୍ୟ ଏବଂ ତାର ଅନୁଗତ ସହକାରୀ ଭାବରେ ସେଠାରେ ରହିଥିଲା ଲୋଭ ଏବଂ ଘୃଣା। ଏହାକୁ ଅଶ୍ୱପତି ଦେଖୁଛନ୍ତି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। 215 ପୃଷ୍ଠା 29 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ 215 ପୃଷ୍ଠା 30 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆମେ ଆଗେଇ ନେବା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
This session is no longer being recorded.